ହଁ, ମେଣ୍ଟ ସିଓର 100, ମାନେ କ'ଣ ପୁରା ଫାଇନାଲ୍ ଅଛି ଏଇଟା ମେଣ୍ଟ ହେବାକୁ, ସେଇପାଇଁ ଏଇଟା ଲାଷ୍ଟରେ ଡକା ହେଲା।
ମେଣ୍ଟଟା ହେବା ଉଚିତ ନୁହଁ। କାହିଁ କାରଣ ନା ଧର ମନେକର ସିଏ ବିଜେପି କି ଏଠି ଆଉ ଦେବ ନା, ମେଣ୍ଟ ହେଲା ମାନେ ବିଜେପି ଯେଉଁଠି ଅଛନ୍ତି ସିଏ ଆଉ ବିଜେଡ଼ି ଦେବ ନା।
ମେଣ୍ଟ ହେବା ଆବଶ୍ୟକ ନାହିଁ। ଯେହେତୁ ନବୀନ ପଟ୍ଟନାୟକ ସରକାର ଆଜିକି 25 ବର୍ଷ ହେଲା ସେ ରାଜତ୍ୱ କରୁଛନ୍ତି, ଏଥିରେ ପୁଣି ମେଣ୍ଟ ହେବା କ'ଣ ଦରକାର?
ଯଦି ଗଠବନ୍ଧନ ହୁଏ, ତାହେଲେ ମୋଦି ସାର୍ ଆଉ ନବୀନ ସାର୍ ଯେଉଁମାନେ ପ୍ଲାନ୍ ଅଛନ୍ତି, ତାଙ୍କ ଭବିଷ୍ୟତ ପ୍ଲାନ୍ଟା ଓଡ଼ିଶା ପାଇଁ ଯେଉଁଟା ରଖିଛନ୍ତି, ଆଟଲିଷ୍ଟ ବହୁତ ଆଡ଼କୁ ଡେଭଲପ୍ କରିଯିବ। ବେକାର ସମସ୍ୟା ହେଉ କି ଏଜୁକେସନାଲ୍ ହେଉ, ମେଡ଼ିକାଲ ଇଏ ହେଉ, ଯେଉଁଆଡ଼େ ବି ମାନେ ଓଡ଼ିଶା ଯେଉଁ ଟିକେ ବ୍ୟାକୱାର୍ଡ଼ରେ ଅଛନ୍ତି, ସେ ଆହୁରି ଟିକେ ଉପରକୁ ଉଠିପାରେ।
ଯେହେତୁ ମେଣ୍ଟ ହେବ ନା ହେବ ନାହିଁ କନଫ୍ୟୁଜରେ ଅଛନ୍ତି ଭୋଟର୍ସ ତ ଭୋଟର୍ସ, ମୋର ହିସାବରେ ତ ନିଜେ ରାଜନୀତି କରିବା ଲୋକ କ୍ୟାଣ୍ଡିଡେଟ୍ ମାନେ ବି ଜାଣିନାହାନ୍ତି ଯେ ଆକ୍ଚୁଆଲି ମାନେ ମେଣ୍ଟ ହେବ ନା ନାହିଁ।
ଆବଶ୍ୟକତା ନାହିଁ ମେଣ୍ଟ, ଯେହେତୁ ଦୁଇ ଦଳ, ଗୋଟେ ହେଉଛି ବିଜେଡି-ବିଜେପି, କଂଗ୍ରେସ ଲାଷ୍ଟ, କଂଗ୍ରେସର କିଛି ନାହିଁ। ବିଜେପି ବିଜେଡ଼ି ଭିତରେ ବର୍ତ୍ତମାନ ଚାଲିଛି ଲଢ଼େଇ। ତା ଭିତରେ ବିଜେପି ବିଜେଡ଼ି ମାନେ ଛୋଟ ଛୋଟ କର୍ମୀମାନେ ବହୁତ କିଛି ହଇରାଣ ହେଇଯିବେ। ସେମାନଙ୍କର ବହୁତ କିଛି ମାନେ ନିଜ ନିଜ ଭିତରେ ଗୋଟେ ବିଶୃଙ୍ଖଳା ଆସିବ।
ଆମ ଜିଲ୍ଲାରେ କିଏ ଆମର ନେତା ହେବ, ଆମେ ବି କିଛି ବୁଝିପାରୁନୁ। ତ ସାଧାରଣ ଏଇଟା ବହୁତ ଶୀଘ୍ର ହେଇଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଉନି ସେ ଉପରିସ୍ଥ କାର୍ଯ୍ୟକର୍ତ୍ତାମାନେ ଜାଣନ୍ତି।
ଏଇ ପର୍ଯ୍ୟନ୍ତ ନା ମେଣ୍ଟ ହେଲା ନା ପ୍ରାର୍ଥୀଙ୍କର ଘୋଷଣା ହେଇପାରିଲା। ତାହେଲେ ସାଧାରଣ ଜନତା ବା ସାଧାରଣ ଭୋଟର ସେ କ'ଣ ଭାବିବେ? ବର୍ତ୍ତମାନ ନିର୍ବାଚନ ଘୋଷଣା ହେଲା, ରାଜନୈତିକ ଦଳମାନେ ସେମାନଙ୍କର ପ୍ରାର୍ଥୀ ଘୋଷଣା କରୁନାହାନ୍ତି।
ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ସେଗୁଡ଼ାର ସମାଧାନ ଏକମାତ୍ର ବିଜେପି ହିଁ କରିପାରୁଥିଲା ବିରୋଧାଭାସ କରିକି। କିନ୍ତୁ ଯେତେବେଳେ ଉଭୟଙ୍କର ମେଣ୍ଟ ହେଇଯିବ, ୟା ତଳ ସ୍ତରରେ ଲୋକମାନଙ୍କର ଯେଉଁ ଅସୁବିଧା ଭଲ ମନ୍ଦ ଯାହା ଅଛି, ସେମାନେ କେବେ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ ନାହିଁ।
ଯଦି ମେଣ୍ଟ ହୁଏ, ତାହେଲେ ଆମ ରାଜ୍ୟ ସରକାର କେନ୍ଦ୍ରର ଅନେକ ଗୁଡ଼ିଏ ଫଣ୍ଡସ୍ ପାଇବେ।
ମେଣ୍ଟ ହେବା ଦ୍ୱାରା କୌଣସି ବିକାଶ ସାଧିତ ହୋଇପାରିବନି, କାରଣ ମେଣ୍ଟ ହେଲେ ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀ ଦଳ ଏବଂ ସରକାରୀ ଦଳ ଗୋଟେ ହେଇଯିବେ, ତା ଫଳରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ମେଣ୍ଟ ହେଲେ ସେମିତି ଆଉ ବିକାଶର କାମ କିଛି ହେବ ନାହିଁ ଏବଂ କଂଗ୍ରେସ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି, ବିରୋଧୀ ଦଳ ହିସାବରେ କଂଗ୍ରେସ କେବେ ଫାଇଟ୍ କରିପାରିବ ନାହିଁ।
ମୋତେ କାହିଁ ଲାଗୁନି ଯେ ମେଣ୍ଟର କୌଣସି ଆବଶ୍ୟକତା ଅଛି। ଯେହେତୁ ବିଜେଡ଼ି ବି ସକ୍ଷମ, ବିଜେପି ବି ସକ୍ଷମ ପାର୍ଟି, ଦୁଇଟା ପାର୍ଟି ଯାକ ସକ୍ଷମ ପାର୍ଟି।
ଛୋଟ ମୋଟ ଯେଉଁ ଅଛନ୍ତି ଦଳ ଗୁଡ଼ା, ତାପରେ କଂଗ୍ରେସ ଅଛି, ୟାଙ୍କୁ ବେନିଫିଟ୍ ହେବ। ଆଉ
404 ଭୋଟ ଉପରେ ହେଇଗଲେ ସେଇଟା ତାଙ୍କ ଡିସିସନ୍ ଗୁଡ଼ାକ ଫେୟାର ହେବ ଆଉ ଡିପେଣ୍ଡେଣ୍ଟ ହେବେନି, ଅନ୍ୟ ପ୍ରତି ଡିପେଣ୍ଡେଣ୍ଟ ହେବେନି, ଯେଉଁ ଡିସିସନ୍ ଦେଶ ପାଇଁ ଉପକୃତ ହେବ।
ଯଦି ବିଜେପି ମେଣ୍ଟ କଲେ କାହା ସହିତ କରିବ? ବିଜେଡ଼ି ସହିତ। ବିଜେଡ଼ି ସହିତ ଯଦି ଜଣେ ଗୋଟେ ରନିଂ ଗଭର୍ଣ୍ଣମେଣ୍ଟ ସହିତ ଜଣେ ବିରୋଧୀ ଯଦି ମେଣ୍ଟ କରିବ, ସେଟା ଠିକ୍ ଲାଗିବନି।
ଯିଏ ଆମର ନେତା ହେବ ତାକୁ ଆଖି ଆଗରେ ଯଦି ରଖିକି ମେଣ୍ଟ ହେଉଛି, ତେବେ ସମସ୍ତଙ୍କ ପାଇଁ ସେଇଟା ନିଶ୍ଚୟ ଭଲ ହେବ।
ମେଣ୍ଟ ପାଇଁ କୌଣସି ପ୍ରକାର ସାଧାରଣ ଲୋକ କେହି ରାଜି ନାହାନ୍ତି। କେବଳ ଉପର ଲେବୁଲ କ'ଣ ସେମାନଙ୍କର ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ଆମର ସେଥିବାଦେ କିଛି ବି ଆମେ କହିପାରିବୁନି କି ଆମ ଦ୍ୱାରା ବି ହେଇପାରିବନି କିଛି କାମ।
ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା ହଉ, ଯେକୌଣସି ରାଜ୍ୟ ମେଣ୍ଟ ହେଲା ବେଳେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଉଛନ୍ତି। କିନ୍ତୁ ଆମ ଓଡ଼ିଶାର ରାଜନୀତିକୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଯେହେତୁ 25 ବର୍ଷ ହେଲାଣି ଆମର ସରକାର ଶାସନ କରି ଆସୁଛନ୍ତି, ହେଲେ ଆଜି କ'ଣ ମେଣ୍ଟର ଆବଶ୍ୟକ କିଛି ଜାଣି ହେଲା ନାହିଁ।
କାର୍ଯ୍ୟକର୍ତ୍ତାର ଯେଉଁ ଜୋଶ ଅଛି, ସେ ଜୋଶଟା କମିଯିବ। ଏମାନେ ଯଦି ମେଣ୍ଟ ନ ହେଇଥାନ୍ତା, ତାହେଲେ ସମସ୍ତେ ନିଜ ନିଜ ମାନେ ଇଏରେ ଲଢ଼ିଥାନ୍ତେ। କିନ୍ତୁ ମେଣ୍ଟ ହେଇକିରି ଯେଉଁ କାର୍ଯ୍ୟକର୍ତ୍ତା ଗୁଡ଼ା ପୁରା ଏବେଠୁ ନର୍ଭସ୍ ହେଇଗଲେନି କି ଆମେ କ'ଣ କରିବୁ।
ଭାରତୀୟ ଜନତା ପାର୍ଟି ବିଜେଡ଼ିର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା। ଏଇଟା ରାଜ୍ୟ ସ୍ୱାର୍ଥ କ୍ଷେତ୍ରରେ ମେଣ୍ଟଟା ଆବଶ୍ୟକତା ନାହିଁ।
ବିରୋଧୀ ଦଳ ନିହାତି ରହିବା ଦରକାର, ନହେଲେ ସରକାର ଦଳ ଏକଛତ୍ରବାଦ ବଢ଼ିଯିବ। ତେଣୁକରି ଗଣତନ୍ତ୍ରରେ ବିରୋଧୀ ଦଳ ନ ରହିଲେ ସାଧାରଣ ଲୋକମାନଙ୍କର ସ୍ୱର ସରକାର ଶୁଣିବାଟା କଷ୍ଟ ହେବ।
ମୋ ମତରେ ମେଣ୍ଟ ନ ହେବା ଭଲ। ଯେଉଁ ସ୍ଥିର ସରକାର ଚାଲିଛି ଓଡ଼ିଶାରେ, କାମ ବି ଠିକ୍ ଚାଲିଛି, ଉନ୍ନୟନମୂଳକ କାମ ଠିକ୍ ଭାବରେ ଚାଲିଛି। ତେଣୁ ଗୋଟେ ବିରୋଧ ନ ରହିଲେ ସରକାର କାର୍ଯ୍ୟଟା ଠିକ୍ କାର୍ଯ୍ୟ କରିବ ନାହିଁ।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ମୋଟେ ପଦେ ହିଁ କହୁନାହାନ୍ତି। ମୋଟାମୋଟି ସେମାନଙ୍କ ମଧ୍ୟରେ ଗୋଟେ ନେକ୍ସସ୍ ରହି ଆସୁଅଛି। ବର୍ତ୍ତମାନ ଆମେ ତାକୁ ଯଦି ସରକାର ଡିକ୍ଲେୟାର କରିଦିଅନ୍ତେ ବା ମେଣ୍ଟ କରିନିଅନ୍ତେ, ତାହେଲେ ମୁଁ ଭାବୁଛି ରାଜ୍ୟରେ ଆହୁରି ବିକାଶ ହୁଅନ୍ତା।
ମୋ ମତରେ ମେଣ୍ଟ ହେବା ଆଦୌ ଉଚିତ ନୁହେଁ। ନିଜେ ନିଜେ ଯେଉଁ ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ସେମାନେ ନିଜେ ନିଜେ ଲଢ଼ିଲେ ସୁବିଧା ହେବ।
ରାଜନୈତିକ ଦଳମାନେ ମେଣ୍ଟ କରନ୍ତୁ ବା ନ କରନ୍ତୁ, ଅଳ୍ପ ଦିନ ଭିତରେ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବା କଥା।
ମେଣ୍ଟ ହେବା ଦ୍ୱାରା ଦଳଡିଆ ଆରମ୍ଭ ହେଇଯିବ ଏବଂ ବିରୋଧୀ ଦଳ ଭୁଷୁଡ଼ିଯିବ, ଆଉ ଲୋକଙ୍କର ସ୍ୱର ଆଉ ସରକାରଙ୍କ କର୍ଣ୍ଣରେ ନିନାଦିତ ହେବନି। ତେଣୁ ତୁରନ୍ତ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଲେ ସାଧାରଣ ଭୋଟର ଆଶ୍ୱସ୍ତି ଲାଭ କରିବେ।
ମୋ ମତରେ ମେଣ୍ଟ ନ ହେବାଟା ମାନେ ସମସ୍ତ ଉଭୟ ଦଳ ପାଇଁ ଭଲ ହେବ ଏବଂ ଓଡ଼ିଶାର ବି ମଙ୍ଗଳ ହେବ।
ଆମେ କେବଳ ଚାହୁଁଛୁ ମେଣ୍ଟ ନ ହେଉ, ଆମେ ଲଢ଼େଇ କରିବାର ଅଛି। ବିଜେପି ସହିତ ବିଜେଡ଼ି ହେବ, ବିଜେପି ସହିତ କଂଗ୍ରେସର ହେବ, ବିଜେଡ଼ି ସହିତ କଂଗ୍ରେସର ହେବ। ଆମେ ଲଢ଼େଇ ଚାହୁଁଛୁ।